Hello friends, good morning, welcome back to the channel. ତ ଆଜି ଏ ଯେଉଁ ଭିଡ଼ିଓଟା ବନୁଛି, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି। କ'ଣ ପାଇଁ ନା ଦେଖିବ, କିଛି କଣ୍ଟେଣ୍ଟ ନାହିଁ ଭଲ ଭଲ, ସେଥିପାଇଁ ଭିଡ଼ିଓ ଏତେ ଆସିପାରୁନି। ତ ଯାହା ବି ଦେଖିଥିବ, ଯିଏ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତ ତାଙ୍କର ବି ଏମିତି କ'ଣ ହେଉଛି ନା, ଘରେ ରହି ରହି ସେମାନେ ବି ପୁରା ବୋରିଂ। ତ ସେମାନେ ଏବେ କ'ଣ କରୁଛନ୍ତି ନା, ଖାଇବା ଆଇଟମ୍ ଯାହା ସବୁ ବନାଉଛନ୍ତି, ତାରି ଉପରେ ହିଁ ଭିଡ଼ିଓ ଆସୁଛି ପ୍ରାୟ। ଦେଖିବ, ଯେତେ ବଡ଼ ବଡ଼ ଭିଡ଼ିଓ ରହିଲେଣି, କ'ଣ କରିବେ? ଲକଡାଉନରେ ଘରେ ଫସିକି ଅଛନ୍ତି, କିଛି କଣ୍ଟେଣ୍ଟ ନାହିଁ, କୁଆଡ଼େ ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଦେଖେଇ ପାରୁନାହାନ୍ତି କିଛି ଭଲ ଭଲ ଜାଗା। ତ ସେଥିପାଇଁ କୁକିଂ ଚ୍ୟାନେଲରେ ପରିଣତ ହେଇଗଲାଣି ତାଙ୍କର ସବୁ ଚ୍ୟାନେଲ୍। ତ ମୋର ବି ସେଇଆ, ମୁଁ ବି କିଛି ଗୁଡ଼ା ଏମିତି ଭିଡ଼ିଓ ବନେଇକି ଦେଖେଇଥିଲି। ତ ଆହୁରି ବହୁତ ଗୁଡ଼ିଏ ଡିସ୍ ଏମିତି ବନେଇ ସାରିଲାଣି, ଯେଉଁଟାକି ମୁଁ ବି ଦେଖୁନି। ମୁଁ କହିଲି, କ'ଣ ଏମିତି ଖାଲି ଖାଇବା ଚ୍ୟାନେଲ୍ ଗୁଡ଼ା ଦେଖେଇବା, ଖାଇବା ଗୁଡ଼ା ଦେଖିବା, ଦେଖୁନାହାନ୍ତି ଲୋକ, ପସନ୍ଦ କରୁନାହାନ୍ତି। କାହିଁକିନା ବହୁତ ଭଲ ଭଲ କୁକିଂ ଚ୍ୟାନେଲ୍ ଗୁଡ଼ା ୟୁଟ୍ୟୁବରେ ଅଛି ଆମର, ତାକୁ ନ ଦେଖି ଆମକୁ କାହିଁକି ଦେଖିବ? ତ ସେଥିପାଇଁ ମୁଁ ବି ବନଉନଥିଲି। ଆଜି ଗୋଟେ ଜିନିଷ ହେଉଛି କ'ଣ ନା, ପ୍ଲାନ୍ ହେଇଛି ଆମର ଦହିବରା ଆଲୁଦମ୍ ବନିବ, କଟକ ଷ୍ଟାଇଲ୍ ଦହିବରା ଆଲୁଦମ୍ ଆମର ବନିବ। ତ ସେଥିପାଇଁ ଆଜି ଏ ଭିଡ଼ିଓଟା ମୁଁ ବନଉଛି। ଆଉ ମୁଁ ମୋ ସ୍କୁଲ ହେଉଛି, ଜାଣିଥିବ ନା, ମୋ ସ୍କୁଲ ହେଉଛି କଟକ ରାଡ଼ିଆଣ୍ଟ ହାଇସ୍କୁଲ। ତ ମୁଁ ସ୍କୁଲ ଟାଇମ୍ରେ ଡେଲି ଆମର ଦହିବରା ଆଲୁଦମ୍ ଖିଆ ହେଉଥିଲା। ନହେଲେ ସନ୍ଧ୍ୟା ହେଲେ, ମାନେ ସବୁଦିନ ତ ନୁହେଁ, ପ୍ରାୟ ସଣ୍ଡେରେ ସବୁଦିନ ପ୍ରାୟ ଆମେ ଯାଉଥିଲୁ ଷ୍ଟାଡ଼ିୟମ୍ ଆଗକୁ। ଷ୍ଟାଡ଼ିୟମ୍ ଆଗରେ ଯାଇ ଦହିବରା ଆଲୁଦମ୍ ସେଠି ଖାଉଥିଲୁ। ବହୁତ ବଢ଼ିଆ ଆଲୁଦମ୍ ଦହିବରା ସେଠି ମିଳେ। ତ ସେଥିପାଇଁ ଆଜି ପ୍ଲାନ୍ ହେଇଛି କ'ଣ ନା, ଘରେ ଆଜି ଆମେ ବନେଇବୁ। ଆଉ ଭିଡ଼ିଓଟା ବନାଉଛି କ'ଣ ପାଇଁ ନା, ଏଇ ଜିନିଷଟା ସମସ୍ତଙ୍କର ପସନ୍ଦ, ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ବି ଖାଆନ୍ତି ଏଇ ଜିନିଷଟା। ତ ଏଇ ଜିନିଷଟା ବନାଉଛି, ଦେଖିକି ଯଦି ଯିଏ ଚାହିଁବ ବନେଇ ପାରିବ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ବନାଉଛି। ତ ଚାଲ ଷ୍ଟାର୍ଟ କରିବା ଆମର ପ୍ରୋସେସ୍ ଦହିବରା ଆଲୁଦମ୍ ବନେଇବାର।
ଆମର ବିରି ନେଇକି ଆସିଛୁ, ଯେଉଁଟା ଚୋପା ଛଡ଼ା ବିରି ଅଧ କିଲୋ ନେଇକି ଆସିଛୁ। ତାକୁ ଏବେ ପାଣିରେ ଭିଜେଇକି ରଖିବୁ କିଛି ସମୟ, ପାଖାପାଖି 2-3 ଘଣ୍ଟା ଭିଜେଇକି ରଖିବୁ। ସନ୍ଧ୍ୟାବେଳେ ଆଜି ଆମର ଆଳୁଦମ ଦହିବରା ହେବ। 4ଟା ବାଜିଗଲାଣି ଆସି। ଆମେ ସକାଳେ ଯେଉଁଟା ଭିଜେଇକି ରଖିଥିଲୁ ବିରିକୁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ବରା ଛଣା ହେବ। ଆଗେ ବରାଟା ଛାଣିବା। ବରାଟା ଏବେ ଆମର ଛାଣିବା ଷ୍ଟାର୍ଟ କରିବା ଏବେ। ଷ୍ଟାର୍ଟ କର ଭାଇ। ତ ମଟର ଆଳୁଟା ବି ଆମେ ପ୍ରେସର୍ ଦେଇ ଦେଇଥିଲୁ ଏପଟେ, ତ ସେ ବି ହେଇଗଲାଣି, ତାକୁ ଏବେ କାଢ଼ିଦେବା ଆମେ। ଓକେ, ତ ଫାଷ୍ଟ ଆମେ ମଟର ଆଳୁ ତରକାରୀଟା ଷ୍ଟାର୍ଟ କରିବା, ସେଇଟାକୁ ଏବେ ଷ୍ଟାର୍ଟ କରିବା ଚାଲ। ଏବେ ଆଳୁଦମଟା ଷ୍ଟାର୍ଟ କରିବା।
ଦହିବରା ଆଲୁଦମ୍ ଏବେ ପୁରା ରେଡ଼ି, ଖାଲି ଖାଇବାର ବାକି ଅଛି। ତ ଚାଲ ଯିବା, ଟେଷ୍ଟ କରିବା କ'ଣ କେମିତି ହେଇଛି। ବହୁତ ଦିନ ପରେ ହେଲା ଦହିବରା ଆଲୁଦମ୍। କଟକରେ ଥିଲାବେଳେ ଲାଷ୍ଟ ଟାଇମ୍ ଆମେ ଖାଉଥିଲୁ। ତ ପାଖାପାଖି ଗୋଟେ ବର୍ଷ ପରେ ଦହିବରା ଆଲୁଦମ୍ କରାହେଉଛି ଆଉ ଖିଆ ବି ହେଉଛି ଘରେ। ଚାଲ ଟେଷ୍ଟ କରିବା।
ଓକେ, ସୋ ଏବେ ସବୁ ରେଡ଼ି ହେଇଗଲାଣି, ବାସ୍ ଖାଲି ରଖା ହେଇଛି। ଦହିଟା ଭଲକି ସୋକ୍ ହେଇଗଲେ ବରାରେ, ତାପରେ ଷ୍ଟାର୍ଟ ହେବ ଖାଇବା।
ଜଷ୍ଟ ଏବେ ଖାଇବାଟା ସରିଲା। ଦହିବରା କଟକ ଷ୍ଟାଡ଼ିୟମ୍ ଭଳି ତ ହେଇନଥିଲା, କିନ୍ତୁ ଅଲଗା ଜାଗାରେ ସବୁ ଯେଉଁ ଜାଗାରେ ଅଛି, ଆମର ବାଦାମବାଡ଼ି ହେଇଯାଉ ନହେଲେ ଷ୍ଟେସନ ବଜାର ହେଇଯାଉ, ତାଠୁ ତ ଭଲ ହେଇଥିଲା। ଆଉ ବରା ଛଣା ହେଲା ବେଳେ ଯେତିକି ମୁଁ ଖାଇ ଦେଇଥିଲି, ତିନି ଚାରିଟା ବରା ଖାଇ ଦେଇଥିଲି। ତ ଏବେ ପୁଣି ଚାରିଟା ନେଇଥିଲି, ତ ଖାଇ ହେଲାନି। ଆଉ ଦୁଇଟା ଖାଇଛି, ଦୁଇଟା ରଖିଯିବି, ପରେ ଖାଇବି। ଯାହା ବି ହଉ, ଭଲ ହେଇଥିଲା। ତ ବହୁତ ଗୁଡ଼ିଏ ଆଇଟମ୍ ଏମିତି ଆମର ଡିସ୍, ଖାଇବା ଡିସ୍ ବନୁଛି ଆମର। ଭିଡ଼ିଓ ମୁଁ ବନଉନି, କ'ଣ ପାଇଁ ନା ଆମର ଯେଉଁଟା ଭ୍ଲଗିଂ ଚ୍ୟାନେଲ୍ ଅଛି, ମେନ୍ ଚ୍ୟାନେଲ୍, ତ ସେଇଟା ନହେଲେ କୁକିଂ ଚ୍ୟାନେଲ୍ ହେଇଯିବ ପରିଣତ। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ଗୁଡ଼ା ବନଉନି, ଯେଉଁଟାକି ଡିସ୍ ବନଉଛି। ବଢ଼ିଆ ବଢ଼ିଆ ଡିସ୍ ଆମର ସବୁ ବନୁଛି, ତ ସେଗୁଡ଼ା ବନଉନି ମୁଁ। ତ ଏଇଟା କ'ଣ ପାଇଁ ବନେଇଲି ନା, ଏଇଟା ଗୋଟେ ଆମର ଦେଶୀ ଖାଇବା, ଯାହା ବି ହେଲେ ସବୁଆଡ଼େ ମିଳେ, ଗାଁଠୁ ନେଇକି ସହର ଯାଏଁ ସମସ୍ତେ ଖାଆନ୍ତି ଏଇଟାକୁ, ସମସ୍ତଙ୍କର ପସନ୍ଦ ବି। କଟକ ପିଲାଙ୍କର ତ ପୁରା ପସନ୍ଦ, ସକାଳ ହେଲା ମାନେ ଦହିବରା ଖାଇବେ। ତ କ'ଣ ପାଇଁ ନା ମୁଁ ସ୍କୁଲ ମୋର ସେଇଠି ଯେହେତୁ ରାଣୀହାଟ ହାଇସ୍କୁଲରେ, ତ ସେଥିପାଇଁ ଆମର ବି ଅଭ୍ୟାସ। ତ ବହୁତ ଦିନ ହେଲା ଖିଆ ହେଇନଥିଲା, ଆଜି କରିଦେଲୁ, ଖାଇଲୁ ବି। ତ ସେଇଠି ଭିଡ଼ିଓଟା ବନେଇକି ଦେଖେଇଲି। ଯଦି ଭିଡ଼ିଓଟା ସତରେ ଭଲ ଲାଗିଲା ତୁମକୁ, ଯାହା ବି ହେଲେ ଭିଡ଼ିଓକୁ ସେୟାର କରିବ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବ ମୋର ଭିଡ଼ିଓକୁ। ପୁଣି ଗୋଟେ ନୂଆ ଭିଡ଼ିଓରେ କେବେ ଦେଖା ହେବ, ସେ ଯାଏଁ ବାଏ।